ରିହର୍ସାଲ ଚାଲୁଅଛି। ହେଲିପ୍ୟାଡ୍ର ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍, ମନ୍ଦିରର ଏଣ୍ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍, ମନ୍ଦିର ଭିତରେ, ମନ୍ଦିରର ପେରିମିଟରରେ ଷ୍ଟ୍ରଙ୍ଗ ସିକ୍ୟୁରିଟି ଡିପ୍ଲୟମେଣ୍ଟ କରାହେଇଛି। ତା ଛଡ଼ା ରୁଟ୍ ଲାଇନିଂରେ ଆଉ ବିଭିନ୍ନ ସମ୍ବେଦନଶୀଳ ଜାଗାରେ ମଧ୍ୟ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ କରାହେଇଛି। ଏହା ଛଡ଼ା କୋଣାର୍କରେ ମଧ୍ୟ ସିମିଲାର ଆରେଞ୍ଜମେଣ୍ଟ କରାହେଇଛି, ଯେଉଁଠି ପ୍ରେସିଡେଣ୍ଟର ଭିଜିଟ୍ ଜଗନ୍ନାଥ ଟେମ୍ପଲ ପରେ ପରେ ହେବ। ଟୋଟାଲ 40 ପ୍ଲାଟୁନ୍ ଫୋର୍ସ ଆଉ 250 ଅଫିସର୍ସ ଏଇ ଏଣ୍ଟାୟାର ଆରେଞ୍ଜମେଣ୍ଟରେ ବିଭିନ୍ନ ଜାଗାରେ ଡିପ୍ଲୟ ରହିବେ। ପ୍ରତ୍ୟେକ ଲୋକେସନର ସୁପରଭିଜନ SP ର୍ୟାଙ୍କର ଅଫିସରକୁ ଦିଆହେଇଛି ଆଉ DIG central range plus ମୁଁ ମଧ୍ୟ ଏଟାକୁ ସୁପରଭାଇଜ କରୁଅଛି। ସବୁ ଆରେଞ୍ଜମେଣ୍ଟ ପ୍ରପର ଅଛି।
ନାଇଁ, ସବୁ ପ୍ରକାର ପ୍ରସ୍ତୁତି ଅଲମୋଷ୍ଟ ଶେଷ ପର୍ଯ୍ୟାୟରେ। ଆଉ ଆମର ପ୍ରୋଗ୍ରାମ ଯେଉଁଟା ରହିଛି, 9ଟାରୁ 9:45 ଭିତରେ ରହିଛି। ଆଉ ଏଇ 40 ମିନିଟ୍ ବ୍ୟବଧାନରେ ମାନ୍ୟବର ମହାମହିମ ରାଷ୍ଟ୍ରପତି ଆମର ମହାପ୍ରଭୁଙ୍କର ଦର୍ଶନ କରିବେ। ସେଥିପାଇଁ ସବୁ ପ୍ରକାର ଇନ୍ତଜାମ ହେଇଛି।
ସାର୍, କିଭଳି ଭାବେ ସ୍ୱାଗତ କରାଯିବ ମହାମହିମଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ?
ସ୍ୱାଗତ ପାଇଁ ଆମର ସବୁ ପ୍ରକାର ପ୍ରସ୍ତୁତି ରହିଛି। ଯେହେତୁ ସ୍ୱଳ୍ପ ସଂଖ୍ୟକ କର୍ମଚାରୀ ରହିବେ, ସେଥିପାଇଁ ଆମର ମହାମହିମ ରାଷ୍ଟ୍ରପତିଙ୍କୁ ଗଜପତି ମହାରାଜ ଜୀ, ତତ୍ସହିତ ଆମର ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଉଭୟ ତାଙ୍କୁ ସ୍ୱାଗତ କରିବେ। ଅନ୍ୟ ପଦସ୍ଥ ଅଫିସରମାନେ ମଧ୍ୟ ରହିବେ। ତାପରେ ସିଂହଦ୍ୱାର ଦେଇ 7 ପାହାଚ, 22 ପାହାଚ ଓ 7 ପାହାଚ ଦେଇ ମହାମହିମ ରାଷ୍ଟ୍ରପତି ଜଗମୋହନ ନାଟମଣ୍ଡପ ଦେଇ ମହା ଗର୍ଭଗୃହରେ ରତ୍ନ ସିଂହାସନରେ ଦର୍ଶନ କରିବେ ମହାପ୍ରଭୁଙ୍କୁ। ତାପରେ ମା ବିମଳା ଓ ମହାଲକ୍ଷ୍ମୀଙ୍କ ଦର୍ଶନ ପରେ ପ୍ରତ୍ୟାବର୍ତ୍ତନ କରିବେ।